ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କାର୍ତ୍ତିକ ମାସର ପଞ୍ଚୁକ ପାଇଁ ଏ ସ୍ପେସିଆଲ୍ ଥାଳିଟି। ଏଥିରେ ଟୋଟାଲି ଭେଜ୍ ଥାଳି ମୁଁ ବନେଇଛି ଆଉ ବିନା ପିଆଜ ରସୁଣରେ ଏ ଥାଳିଟା ବନେଇଛି। ଆପରେ ମୁଁ ଡେଲି ଗୋଟେ ଗୋଟେ ଏ ଥାଳିର ରେସିପି ଅପଲୋଡ଼ କରିବି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ମିଳିବ। ଆଉ ବହୁତ ହି ସିମ୍ପଲ୍ ଇଜି ରେସିପି ମୁଁ କରିବା ପାଇଁ ଚେଷ୍ଟା କରିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଏଠି ମୁଁ ପ୍ରଥମେ ଡାଲି ବସେଇ ନେଇଛି। ଏଇଟା ହରଡ଼ ଡାଲି ମୁଁ ବସେଇଛି। ତ ଏଥିରେ ଆମେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ତା ସାଙ୍ଗରେ 1 ଇଞ୍ଚ ଅଦାକୁ ଏମିତି ଭାବରେ ଘଷିକି ଆଡ଼୍ କରିବା। ଛେଚିକି ବି ଆଡ଼୍ କରିପାରିବେ, କିନ୍ତୁ ଘଷିକି ଆଡ଼୍ କଲେ ସେଇଟା ବେଶୀ ପାଟିରେ ଲାଗେନି, କିନ୍ତୁ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ତା ସାଙ୍ଗରେ ଏଠି ମୁଁ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଇଛି। ଟିକେ ତେଲ ଏଥିପାଇଁ ଆଡ଼୍ କରିଛି କି ଯେଉଁଟାକି ଲାଗିବନି ଆମର କୁକରରେ, ଯେଉଁଟା ଉପରେ ଲାଗିଯାଏ ବହୁତ ଖରାପ ହେଇଯାଏ। ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ଟମାଟର ଆଡ଼୍ କରିଦେଇଛି। ଆଉ ମୁଁ ଏଠି ଦେଶୀ ଧନିଆ ପତ୍ର ନେଇଥିଲି ଢେର ସାରା, ତାକୁ କାଟିକି ଆଡ଼୍ କରିଦେଇଛି। ଏବେ ଆମେ କୁକରର ସିଟି ଦେଇଦେବା। 3ଟା ସିଟି ଆମେ ଦେବା ଆକୁ କୁକ୍ ହେବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆମେ ଦେବା। ଏବେ ଆମେ ଶାଗ ମୁଗର ପ୍ରିପାରେସନ୍ ଆରମ୍ଭ କରିବା। ଶାଗ ମୁଗ ପାଇଁ ଦେଖନ୍ତୁ, ମୁଁ ଏଠି ଏଇ ଶାଗଟା ନେଇଛି। ଆପଣମାନେ କୋଶଳା ଶାଗ ନେବେ। ଆଉ ଏଇଟା କେଉଁ ଶାଗ କୁହନ୍ତି ମୁଁ ଜାଣିନି, ଓଡ଼ିଶାରେ ଏଇଟା କି ଶାଗ କୁହନ୍ତି ମୁଁ ଆକ୍ଚୁଆଲି ଜାଣିନି। ତ ମୁଁ ଏଇ ଶାଗଟାରେ ବନାଉଛି। ଏଠି ମୁଁ ଅଳ୍ପ ଟିକେ ମୁଗ ଡାଲି ନେଇଛି। ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିକୁ ଭାଜି ନେବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଉ ଏ କଡ଼େଇକୁ ସାଫ୍ କରିକି ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି। ଏତିକି ଖଣ୍ଡେ ପାଣି ଲାଗିବ, ବେଶୀ ପାଣି ଲାଗିବନି। ପାଖାପାଖି 3 କଟୋରୀ ପାଣି ଆଡ଼୍ କରିଛି। ତାପରେ ମୁଗ ଡାଲିକୁ ଭାଜିବା ପରେ ତାକୁ ଧୋଇକି ମୁଁ ଆଡ଼୍ କରିଦେଇଛି। ମୁଗ ଡାଲିର କଲର୍ ବିଲକୁଲ ବି ଚେଞ୍ଜ କରିବେନି, ହାଲକା ଟିକେ ଖାଲି ତାକୁ ଫ୍ରାଏ କରିବେ, ଯେମିତି ସେଇଟା କ୍ରିସ୍ପି ହେଇଯିବ। ତା ସାଙ୍ଗରେ ଏବେ ପାଣିଟା ଫୁଟି ଆସିଲାଣି ମୁଗ ଡାଲିଟା, ଏଥିରେ ଆମେ ପରିବା ଆଡ଼୍ କରିଦେବା। ପରିବା ଆପଣଙ୍କ ପାଖରେ ଯାହା ବି ଥିବ, ସାରୁ, ଆଳୁ, ବାଇଗଣ, ଖୁମ୍ବ ଆଳୁ, ଏସବୁ ଜିନିଷ। ତ ମୋ ପାଖରେ ଯାହା ବି ଥିଲା ମୁଁ ଆଡ଼୍ କରିଛି। ଆଳୁ ଆଡ଼୍ କରିଦେଇଛି, ବୋଦି ଟିକେ ଆଡ଼୍ କରିଦେଇଛି, ତା ସାଙ୍ଗରେ କଖାରୁ ଟିକେ ଆଡ଼୍ କରିଦେଇଛି। ବାଇଗଣଟା ଆମେ ପଛରେ ଆଡ଼୍ କରିବା। ଏଇଟା 20ରୁ 30% କୁକ୍ ହେଇସାରିଲା ପରେ ଏଇ ଭେଜିଟେବୁଲ୍ସଟା ଆମେ ବାଇଗଣକୁ ଆଡ଼୍ କରିବା, କାହିଁକିନା ବାଇଗଣଟା ବହୁତ ଜଲ୍ଦି କୁକ୍ ହେଇଯାଏ। ଏବେ ଏଥିରେ ମୁଁ ଆଡ଼୍ କରିଦେଇଛି ଲୁଣ ସ୍ୱାଦ ଅନୁସାରେ, ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ। ହଳଦୀ ବେଶୀ ଲାଗେନି ଏଇ ରେସିପିଟାରେ, ଯେହେତୁ ଶାଗର ରେସିପି। ଆଉ ଏବେ ଆମେ ବାଇଗଣ ଆଡ଼୍ କରିଦେବା। ଏଇଟା ପାଖାପାଖି 30% କୁକ୍ ହେଇଗଲାଣି ବାକି ଭେଜିଟେବୁଲଟା। ଏବେ ଆମେ ବାଇଗଣ ଆଡ଼୍ କରିକି ତାକୁ ଘୋଡ଼େଇ ନେବା। ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଟା ବହୁତ କମ୍ ସମୟରେ ସିଝିଯାଏ। ଟୋଟାଲଟା ସିଝିବା ପାଇଁ 5ରୁ ଆମକୁ 15ରୁ 20 ମିନିଟ୍ ଲାଗିବ। ଆଉ ଏବେ ସୋରିଷଟା ବାଟି ନେବା। ତ ସୋରିଷଟା ବିନା ରସୁଣରେ କେବଳ ଜିରା, ସୋରିଷ, ତା ସାଙ୍ଗରେ କଞ୍ଚା ଲଙ୍କା 3ଟା ଆଡ଼୍ କରିଦେଇଛି। ଟିକେ ଅଧିକା ରାଗ ହେବା ପାଇଁ 1 ଇଞ୍ଚ ଅଦା ମୁଁ ଆଡ଼୍ କରିଦେଇଛି। ଯେତିକି ଜିରା ସେତିକି ମୁଁ ସୋରିଷ ନେଇଛି। ଏବେ ସୋରିଷର ବାଟଣଟାକୁ ଆମେ ଏଇ ତରକାରୀରେ ଆଡ଼୍ କରିଦେବା, ଯେଉଁଟା ଆମେ ପରିବା ସିଝେଇଥିଲେ ସେଥିରେ ଆଡ଼୍ କରିଦେବା। ଆଉ ତାକୁ ସୋରିଷ ମସଲାଟା ଆମର ପାଖାପାଖି 10 ମିନିଟ୍ ଖଣ୍ଡେ ଆମକୁ କୁକ୍ କରିବାକୁ ପଡ଼ିବ। ତ ଘୋଡ଼େଇକି ଆମେ ଛାଡ଼ିଦେବା। ପରିବା 50%, 50ରୁ 60% କୁକ୍ ହେଲା ପରେ ଆପଣମାନେ ସୋରିଷ ମସଲାଟାକୁ ଆଡ଼୍ କରିଦିଅନ୍ତୁ। ଏବେ ମୁଁ ଏଠି ଭାତ ବସେଇ ନେଇଛି। ତ ଭାତ ନର୍ମାଲ୍ ମୁଁ ଏଠି ଅରୁଆ ଚାଉଳ ହିଁ କୁକ୍ କରୁଛି, ଷ୍ଟିମ୍ ଅରୁଆ ଚାଉଳ ହିଁ ବନେଇବି। ତ ଅରୁଆ ଚାଉଳ ମୁଁ ଆଡ଼୍ କରିନେଇଛି। ଆପଣମାନେ ଉଷୁନା ଅରୁଆ ଯାହା ବି ଖାଆନ୍ତି ପଞ୍ଚୁକରେ ସେ ହିସାବରେ ଆଡ଼୍ କରିବେ। ଆଉ ଏତେ ଭଲ ବାସ୍ନା ଆସୁଛି ଏଇଟା ବର୍ତ୍ତମାନ ଟାଇମ୍ରେ। ସୋରିଷଟା ଆମର ସିଝି ଆସିଲାଣି, କିନ୍ତୁ ଆଉ ଟିକେ ହଁ ସିଝିବ। ଆଉ ବହୁତ ଭଲ ବାସ୍ନା ଆସୁଛି। ଦେଖନ୍ତୁ, ମୋର କିଛି ପୂଜା କରିବାର ନାହିଁ କି ଆପଣମାନେ କି କାହାକୁ ଦେବାର ବି ନାହିଁ।
ବହୁତ ବଢ଼ିଆ ବାସ୍ନା ଆସୁଛି।
ତ ସେଥିଲାଗି ମୁଁ ଏମିତି ଭାବରେ ତା'ର ବାସ୍ନାଟା ବହୁତ ବଢ଼ିଆ ବାସ୍ନା ଆସୁଥିଲା ଆକ୍ଚୁଆଲି। ଆଉ ଏବେ ଆମେ ଏଥିରେ ଶାଗ ଆଡ଼୍ କରିଦେବା। ସୋରିଷଟା ଆମର କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ଶାଗ ଆଡ଼୍ କରିକି ଶାଗଟା 5 ମିନିଟ୍ ମାତ୍ର କୁକ୍ ହେବ, ତାଠୁ ଅଧିକା ତାକୁ କୁକ୍ କରନ୍ତୁନି, ନହେଲେ ପୁରୁଣାର ଫ୍ଲେଭରଟାକୁ ଶାଗଟା ପ୍ରୋସିଡ଼୍ କରିନେବ। ତ ସେଥିଲାଗି ଏବେ ଶାଗକୁ ଆଡ଼୍ କରି ବସ୍ 5ରୁ 7 ମିନିଟ୍ ଆମେ କୁକ୍ ହେବା ପାଇଁ ଦେବା। ଟିକେ ଘୋଡ଼େଇ ନେଇଥିଲି। ଆଉ ଏବେ ଦେଖନ୍ତୁ ପୁରା କୁକ୍ ହେଇଗଲାଣି। ଆମେ ହାଲକା ଟିକେ ତାକୁ ଦବେଇ ନେବା। ଆଉ ଏବେ ମୁଁ କଦଳୀ ଭଜାଟା ଆଉ ଗୋଟେ ସାଇଡ଼୍ରେ ବସେଇ ଦେଉଛି। ଶାଗଟା ଗୋଟେ ସାଇଡ଼୍ରେ ମୋର ବସିଛି। ଆଉ ଏବେ କଦଳୀଟାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି ମୁଁ, ଆପଣମାନେ ଦେଖିପାରୁଥିବେ। ଚୋପା ଛଡ଼େଇ ତାକୁ ଲମ୍ବା ଏମିତି କାଟି ନେଇଛି। କିଛି ତାକୁ ଗୋଲ କାଟୁଥିଲି, କିନ୍ତୁ ସେପ୍ଟା ଭଲ ଲାଗିଲାନି। ତ ତାପରଠୁ ଏମିତି ଭାବରେ ମଝିରୁ ଦୁଇ ଫାଳ କରିକି ତାପରେ ତାକୁ ତିନି ଫାଳ ଲେଖେ ମୁଁ କରିଛି। ଆଉ କଦଳୀର ସାଇଜ୍ ଆପଣମାନେ ଦେଖିପାରୁଥିବେ, ସେଇ ହିସାବରେ ଆପଣମାନେ ଆକୁ କରିପାରିବେ। ଆପଣଙ୍କର ଯେମିତି ସେ କଦଳୀ ଯଦି ଆଉ ଟିକେ ବଡ଼ ସାଇଜ୍ ଅଛି, ଆପଣ ଆକୁ ତିନି ଖଣ୍ଡ ବି କରିପାରିବେ। ମୁଁ କିନ୍ତୁ ଦୁଇ ଖଣ୍ଡ କରିକି ତାପରେ ତିନି ଖଣ୍ଡ ତାକୁ କରିଛି। ଏମିତି ଭାବରେ ଆପଣମାନେ କଦଳୀକୁ କାଟି ନେବେ। ଆଉ ଏବେ ଶାଗଟା ମୋର ରେଡ଼ି ହେଇଗଲାଣି। ଶାଗଟା ମୁଁ ଆଉ ଗୋଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏପଟେ ମୁଁ ପ୍ରଥମେ କଦଳୀ ଭଜାଟାକୁ ବସେଇ ନେଉଛି। ତେଲ ଆଡ଼୍ କରିଦେଇଛି ତାୱାରେ। ତାପରେ ବଡ଼ିଟା ମୁଁ ଭାଜି ଦେଉଛି। ଆଗ ଆମେ ଶାଗ ମୁଗଟାକୁ ଫୁଟଣ ଦେଇଦେବା, ତାପରେ କଦଳୀ ଭଜାଟା ଏଥିରେ ବସେଇଦେବା। ଦେଖନ୍ତୁ, କିଛି ବଡ଼ି ମୁଁ ଆଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ସେ ନାଡ଼ି ବଡ଼ି ଅଛି, ଆପଣ ଆଡ଼୍ କରିପାରିବେ, ସେଇଟା ତ ବହୁତ ଭଲ ଲାଗେ। କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ସେଥିଲାଗି ଏଇ ବଡ଼ିଟା ଆଡ଼୍ କରୁଛି। ବଡ଼ି ଟିକେ ଆମେ ଭାଜିଦେବା ଓଲଟେଇ ଓଲଟେଇ ତାକୁ। ତାପରେ ଏଇ ଭଜା ବଡ଼ିକୁ ଆମେ ଶାଗରେ ଆଡ଼୍ କରିଦେବା ପ୍ରଥମେ। ଏଇଟା ଅଟୋମେଟିକ୍ ଖୋଲିଯିବ ଧୀରେ ଧୀରେ ଶାଗ ସାଙ୍ଗରେ କୁକ୍ ହେଲା ପରେ। ଆଉ ମୁଁ ଏଥିରେ ଅଳ୍ପ ଟିକେ ତେଲ ବର୍ତ୍ତମାନ ଆଡ଼୍ କରିନେଇଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି। ତା ସାଙ୍ଗରେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଇଛି ଗୋଟେ, ଜିରା ସୋରିଷ ମୁଁ ଆଡ଼୍ କରିଦେଇଛି। ଆଉ ଅଳ୍ପ ଟିକେ ହିଙ୍ଗ ଆଡ଼୍ କରିଦେବା, ପାଖାପାଖି 1 ଟି ସ୍ପୁନ୍ ହିଙ୍ଗ ମୁଁ ଆଡ଼୍ କରିଦେଇଛି। ଏତିକି ଏଥିରେ ଫୁଟଣ ଦିଆହେବ, ଆଉ କିଛି ବି ଦିଆହେବନି। ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ, ଏ ଶାଗ ମୁଗ ରେସିପିଟା ଦେଖିବେ ବହୁତ ଭଲ ଲାଗିବ। ଆମର ଓଡ଼ିଆ ଖାଇବାର ଗୋଟେ ସବୁଠୁ ମାନେ ସୁନ୍ଦର ଯେଉଁଟା ମୋତେ ଲାଗେ, ସେଇଟା ହେଉଛି ବେଶୀ ବିନା ତେଲ ମସଲାରେ ବହୁତ ଭଲ ଖାଇବା ଆମର ବନିଥାଏ, ତା ସାଙ୍ଗରେ ପୁଣି ଭେଜିଟେବଲ୍ସ। ଆଉ ଏବେ ମୁଁ କଦଳୀ ଭଜା ପାଇଁ ଏଠି ମୁଁ ତେଲରେ ଜିରା ଆଡ଼୍ କରି ନେଇଛି, ତା ସାଙ୍ଗରେ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରି ନେଇଛି। ଆଉ ଏବେ ଆମେ କଦଳୀକୁ ଆଡ଼୍ କରିନେବା। କଦଳୀକୁ ଆମେ କୁକ୍ ହେବା ଯାଏ ଭାଜିବା। ତା ସାଙ୍ଗରେ ମୁଁ ଏଠି ହଳଦୀ ଆଉ ଲୁଣ ଦୁଇଟା ଯାକ ଆଡ଼୍ କରିଦେଇଛି। ମୁଁ ପୁରା ରେସିପିରେ କୌଣସି ବି ଡବା ପ୍ୟାକ୍ଡ ମସଲା ଆଡ଼୍ କରିନି, କେବଳ ଘରେ ଯେତିକି ବେସିକ୍ ମସଲା ଥାଏ, ମସଲାରେ ମୁଁ ଗୋଟେ ହିଁ ଜିନିଷ ଆଡ଼୍ କରି, ସେଇଟା ହେଉଛି ଜିରା ଗୁଣ୍ଡ। ତା ବାଦ କେବଳ ଜିରା, ସୋରିଷ, ଆଉ କିଛି ବି ବାହାରର ମସଲା ମୁଁ ଆଡ଼୍ କରିନି। ଆଉ ଦେଖନ୍ତୁ, ମୋର କୁକିଂ ପ୍ରୋସେସ୍ ଏଇଯାଏ ସବୁ ଗଲାଣି। ଆଉ କଦଳୀ ଭଜାଟା ଆମେ ଘୋଡ଼େଇ ଦେଇ ତାକୁ ବାରମ୍ବାର ଓଲଟେଇ ନେବା, ତା ସାଙ୍ଗରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, କଦଳୀ ଭଜା ମୁଁ ଟିକେ ଦେଖୁଛି, କିନ୍ତୁ ଏଇଟା କୁକ୍ ହେଇନି, ଆଉ ଟିକେ ସମୟ କୁକ୍ ହେବ, ତାକୁ ଆମେ ଢାଙ୍କିକି କୁକ୍ କରିନେବା। ଆଉ ଏବେ ମୁଁ ଡାଲିରେ ଫୁଟଣ ଦେବି। ତ ଡାଲିରେ ଆପଣମାନେ, ଏଥିରେ ମୁଁ ଟିକେ ଅଲଗା ଟାଇପ୍ର ଫୁଟଣ ଦେଉଛି। ଡାଲିରେ ମୁଁ ଏଠି କଳା ଜିରା ଫୁଟେଇଛି। ଆମର କଳା ଜିରା ଯେଉଁଟା କହନ୍ତି, ମୁଙ୍ଗରେଲା ବି ସେଇଟା ହିନ୍ଦୀରେ କୁହନ୍ତି। ତ ତାକୁ ମୁଁ ଫୁଟଣ ଦେଇଦେଇଛି, ତା ସାଙ୍ଗରେ ଟିକେ ହିଙ୍ଗ ଆଡ଼୍ କରିଦେଇଛି। ଆପଣମାନେ କେବେ ଏଇଟା ଟ୍ରାଏ କରନ୍ତୁ, ରେଗୁଲାର ଡାଲିଠୁ ଟେଷ୍ଟ ଟିକେ ଅଲଗା ଆସିବ। ଢେର ସାରା ଧନିଆ ପତ୍ର ଆଡ଼୍ କରିବେ ଆଉ କଳା ଜିରା ଆଡ଼୍ କରିବେ, ଦେଖିବେ ଡାଲିର ଟେଷ୍ଟ ଅଲଗା ହିଁ ଆସିବ। ଆପଣମାନେ ଟ୍ରାଏ କରନ୍ତୁ। ଏବେ ଡାଲିଟାର ବି ଫୁଟଣ ହେଇଗଲାଣି। ଡାଲିଟାରେ ଲୁଣ ପକାଇବାକୁ ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ଲୁଣ ଆଡ଼୍ କରିଦେଉଛି। ଆଉ ଡାଲିଟାକୁ 5 ମିନିଟ୍ ଆଉ ବସେଇକି ଆମେ ଯେମିତି ଫୁଟଣର ଫ୍ଲେଭରଟା ଡାଲିରେ ପଳେଇ ଆସିବ, ସେମିତି ସେ କରିଦେବା। ଆଉ ଏଠି ମୁଁ ଭଜା ଜିରା ଗୁଣ୍ଡ କରିଦେଇଛି। କଦଳୀ ଭଜାଟା ମୋର ସିଝିଗଲାଣି, ସେଥିରେ ଆଡ଼୍ କରିନେବା। ଆଉ ତାକୁ ଓଲଟେଇକି ଆଉ ଟିକେ ସମୟ ଜଷ୍ଟ 5 ମିନିଟ୍ ତାକୁ କୁକ୍ କରିନେବା। ଏବେ ଆମର ଲଗଭଗ ସବୁ ରେସିପି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ମୁଁ ଭାତ ନେଇଛି, ପ୍ରଥମେ ଭାତକୁ ଆଡ଼୍ କରିଦେଇଛି। ଏବେ ମୁଁ ଏଠି ଡାଲି ଆଡ଼୍ କରି ନେଇଛି। ଏବେ ଆମେ ଏଥିରେ ଶାଗ ମୁଗ ଆଡ଼୍ କରିନେବା। କଦଳୀ ଭଜାକୁ ଆମେ ଏବେ ପ୍ଲେଟ୍ରେ ଆଡ଼୍ କରିନେବା। ତା ସାଙ୍ଗରେ ମୁଁ ଏଠି ଗୋଟେ ମିକ୍ସ ସାଲାଡ଼ ବନେଇଛି, ତାକୁ ଆଡ଼୍ କରି ନେଇଛି। ମୁଁ ଏଠି କାକୁଡ଼ି, ଟମାଟର, ଯାହା ବି ଆପଣମାନେ ଭେଜ ପସନ୍ଦ କରନ୍ତି ଏଥିରେ ଆଡ଼୍ କରିବା ପାଇଁ ସାଲାଡ଼ରେ, ତାକୁ ଆଡ଼୍ କରିପାରିବେ। ମୁଁ କେବଳ କାକୁଡ଼ି, ଟମାଟୋ ଆଉ ଦହି ଆଡ଼୍ କରିଛି। ଆଉ ସେଥିରେ ହାଲକା ଲୁଣ ଆଉ ଜିରା ଗୁଣ୍ଡ ଯଦି ଆପଣମାନେ ପସନ୍ଦ କରନ୍ତି ତେବେ ଆଡ଼୍ କରିବେ। ଆଉ ଏବେ ଆମର ଦେଖନ୍ତୁ ଥାଳି ରେଡ଼ି ହେଇଗଲା। ଆପଣମାନେ ଆକୁ ଘରେ ଟ୍ରାଏ କରନ୍ତୁ, ଏଇ ପଞ୍ଚୁକରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।